ଟିକେ ବି ଫୁର୍ସତ ଦେଲେ ନାହିଁ, ବହେ ପିଟି ପିଟି ହରାଇ ଦେଲେ। ଫାଇନାଲରେ ଫେଲ୍ ମାରିଲେ ବୋଲରଙ୍କ ଠାରୁ ବ୍ୟାଟର। ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହେଲା କଙ୍ଗାରୁ ଦଳ। ଏତେ ଦିନର ଅପେକ୍ଷା ପାଣି ଫୋଟକା ଭଳି ଫାଟିଗଲା। ପିଟି ପିଟି ଭାରତୀୟ ଦଳକୁ ହରାଇ ଦେଲେ କଙ୍ଗାରୁ ଦଳ। ଏମିତି ପିଟିଲେ ଯେ କାହାରି ବଲ୍ ବି କାମ କଲା ନାହିଁ। 6 ଥର ପାଇଁ ବିଶ୍ୱ ବିଜେତା ହେଲା ଅଷ୍ଟ୍ରେଲିଆ ଦଳ। ଅଧିନାୟକ ଯାହା କହିଥିଲେ ସେୟା କରି ଦେଖାଇଦେଲେ। ଷ୍ଟାଡିୟମରେ ସବୁ ଦର୍ଶକଙ୍କ ମୁହଁକୁ ଚୁପ୍ କରାଇଦେଲେ ଅଷ୍ଟ୍ରେଲିଆର ଅଧିନାୟକ କମିନ୍ସ। ହଁ ଆଜ୍ଞା, କ୍ରିକେଟ ବିଶ୍ୱକପ୍ରେ ଭାରତର ଶୋଚନୀୟ ପରାଜୟ ହୋଇଛି। ଭାରତୀୟ ଦଳକୁ ନିଜ ଘରେ ଆସି ହରାଇ ଦେଇଛି ଅଷ୍ଟ୍ରେଲିଆ। କେହି ତାକୁ ଅଟକାଇ ପାରିନାହାନ୍ତି। ଏମିତି ଖେଳିଛି ଯେ ଭାରତୀୟ କ୍ରିକେଟ ଦଳକୁ ତଳେ ପକାଇ ପରାସ୍ତ କରିଛି। ପୁରା ଭାରତକୁ ଝଟକା ଲାଗିଛି, କାରଣ ଯେଉଁମାନେ ସବୁ ଭଲ ଫର୍ମରେ ଥିଲେ, ସେଇମାନେ ଫାଇନାଲ ମ୍ୟାଚ୍ରେ ନିଜର ଫର୍ମକୁ ହରାଇ ବସିଥିଲେ। ନା ଗିଲ୍, ନା ଶ୍ରେୟସ କି ସୂର୍ଯ୍ୟ କି ନିଜ ଘରେ ଖେଳୁଥିବା ଜାଡେଜା, କେହି ବି ଭଲ ଫର୍ମରେ ନଥିଲେ। ଅଷ୍ଟ୍ରେଲିଆ ବୋଲିଂ ଆଗରେ ସବୁ ଫେଲ୍ ମାରିଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଦେଇ ଚାଲିଥିଲେ ଭାରତୀୟର ବ୍ୟାଟର। ତେବେ ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ଜିତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ସବୁଠାରୁ ଲୋ ସ୍କୋର 240 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆକୁ, ଯାହାକୁ ଅତି ସହଜରେ ଜିତିଯାଇଛି କଙ୍ଗାରୁ ଦଳ। ଯଦି ଦେଖିବା, ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମରୁ ପାଣି ପିଇଥିଲା ଭାରତୀୟ ବୋଲରଙ୍କ ବୋଲିଂରେ। 10 ଓଭରରେ ହରାଇଥିଲା 3ଟି ୱିକେଟ୍, କିନ୍ତୁ ତାପରେ ଆଉ ବିଲକୁଲ ବି ୱିକେଟ୍ ପଡ଼ିନଥିଲା। ହେଡ୍ ଏବଂ ଲାବୁସାଙ୍ଗେଙ୍କ ଯୋଡ଼ି ରେକର୍ଡ କରିଥିଲେ। ବୋଲରମାନେ ୱିକେଟ୍ ଚାହିଁ ଚାହିଁ ରହିଯାଇଥିଲେ ପଛେ ସେମାନଙ୍କୁ ୱିକେଟ୍ ମିଳିନଥିଲା। ହେଡ୍ 120 ବଲ୍ରେ 130 ରନ୍ କରି ଗୋଟିଏ ଧମାକେଦାର ପାରି ଖେଳିଥିଲେ ଏବଂ ଲାବୁସାଙ୍ଗେ କରିଥିଲେ 110 ବଲ୍ରେ 58 ରନ୍। ଶେଷରେ ମ୍ୟାକ୍ସୱେଲ୍ ଗୋଟିଏ ବଲ୍ରେ 2 ମାରି ଅଷ୍ଟ୍ରେଲିଆକୁ ବିଜୟର ସ୍ୱାଦ ଚଖାଇଥିଲେ। ପୁରା ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କର ହୃଦୟ ଭାଙ୍ଗି ଯାଇଥିଲା। ସମସ୍ତଙ୍କ ଆଖିରେ ଥିଲା କେବଳ ଲୁହ, କାରଣ ପୁଣି ଥରେ ବିଶ୍ୱକପ୍କୁ ଆହୁରି 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। Bureau report, Odisha Bhaskar.